ଜ୍ୱାଇଁର ମୃତ୍ୟୁ ପରେ ଝିଅ ଅନ୍ୟତ୍ର ଚାଲିଗଲା, ଆଉ ଅଜା ଆଈ କୋଳେଇ ନେଲେ ତିନି ନାତି ନାତୁଣୀଙ୍କୁ। ଅଭାବ ଅନଟନ ଭିତରେ ବଢୁଥିବା ଏହି ତିନି ଭାଇ ଭଉଣୀଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ସହଯୋଗ ପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ଦମ୍ପତି। ରେଢ଼ାଖୋଲରୁ ଦେଖିବା ଏ ରିପୋର୍ଟ।
ଅଧ କଂସାଏ ପଖାଳରେ ଭାଗ ବସାଇଛନ୍ତି ତିନି ଭାଇ ଭଉଣୀ। ତା ସାଙ୍ଗକୁ କିଛି ଲୁଣ, ପିଆଜ ଆଉ କଞ୍ଚା ଲଙ୍କା। ଆଉ ଆଈ ସ୍ନେହ ଶ୍ରଦ୍ଧାରେ ସେମାନଙ୍କୁ ଖୁଆଇ ଦେଉଛି। ଆଈ ଜାଣିଛି ଯେ ଜଣକର ଖାଦ୍ୟ ତିନି ଜଣଙ୍କୁ ଦେଉଛି, ପେଟ ପୂରା ଦେଇପାରୁନି। କେବଳ ବଞ୍ଚି ରହିବା ପାଇଁ ଏହା ହେଉଛି ପ୍ରୟାସ ମାତ୍ର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ହରିପୁର ଗାଁରେ। ହରିପୁର ଗାଁର ରସାନନ୍ଦ ନାୟକଙ୍କ ଜ୍ୱାଇଁ ମରିଯିବା ପରେ ତିନି ସନ୍ତାନକୁ ଛାଡ଼ି ଝିଅ ପରପୁରୁଷ ସହ ଫେରାର ହୋଇଯାଇଥିଲା। ଆଉ ରସାନନ୍ଦ ତିନି ନାତି ନାତୁଣୀକୁ କୋଳେଇ ନେଇଛନ୍ତି।
ମା ପଳେଇଗଲା, ଝିଅ ମା ପଳେଇଗଲା, ଝି କିଲଣି ରୋଗରେ ନଷ୍ଟ ହେଇଗଲେ। ତାପରେ ମୁଇଁ କାମ ଧାମ ସବୁ କରିକିରି ଆନିକିରି ନାତି ନାତିନୀ ତାଙ୍କର ଘରେ କେହି ନାହିଁ, ଅଜା ନାହିଁ, ମା ବୁଢ଼ୀଟି ଖାଲି ଅଛି, ଗୋଟେ ଲେଲା ପିଲାଟେ ଅଛି ଆଉ ଗୋଟେ ଛୋଟିଆ ଟୋକିଲେ ଅପାଟେ ଅଛି। ଗୋଟେ ସେ ପାଞ୍ଚଟା ଛୁଆ ପୋଷି ନେଇ ପାର ବୋଲି ଆମେ ଅଜା ଆଈ ଅଛୁ ବୋଲିକି ତାହାକୁ ଧରିକି ଆସିକିନି ଚାଲି ଯାଇ।
ଛୁଆମାନଙ୍କୁ ହେଇତା ଚାଉଳ ଚୁଲା 35 କେଜି ବୋଇଲେ ଭଲ ହେଇତା। ପାଠ ପୁଠା ଟିକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ସହଯୋଗ ପତର ବୋଲଛୁଁ। ହଁ, ପାଖାପାଖି 3 ବର୍ଷ ହେଲାନ ଆମ ପାଖରେ ଆସିକି ରହୁଛନ୍।
ତରଫରୁ ମୁଁ ଆଉମାନଙ୍କୁ ମୋତେ ପାଠ ଟିକେ ପଢ଼ବା ଲାଗି ସହଯୋଗ, ଚାଉଳ ଶାଗ ଘର ଘରି ଟିକେ ମିଳତା ବୋଇଲେ ମୁଁ ଏତିକି ଗୁହାରି କରିବି ସରକାରକୁ।
ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଥିବା ରସାନନ୍ଦ ଓ ତାଙ୍କ ସ୍ତ୍ରୀ ତପିସା ପରିଣତ ବୟସରେ ବୋହି ଚାଲିଛନ୍ତି ତିନି ନାତି ନାତୁଣୀଙ୍କ ବୋଝ। ଦିନକୁ ଦୁଇ ମୁଠା ଖାଇବାକୁ ଦେବା ରସାନନ୍ଦ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ରାସନ କାର୍ଡରେ ଝିଅ ଜ୍ୱାଇଁଙ୍କ ସହ କେବଳ ବଡ଼ ନାତି ରାଜେଶର ନାଁ ଥିବାରୁ 5 କିଲୋ ଚାଉଳ ମିଳୁଛି। ଅନ୍ୟ ଦୁଇ ଜଣଙ୍କ ନାମ ଯୋଡ଼ିବା ପାଇଁ ରସାନନ୍ଦ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ବହୁବାର ଅନୁରୋଧ କରିଛନ୍ତି, ମାତ୍ର ସମ୍ଭବ ହୋଇପାରିନି। ପ୍ରଶାସନ ସହଯୋଗର ହାତ ବଢ଼ାଇବା ପାଇଁ ହରିପୁର ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୂଲ ମଜୁରୀ କରିକିନା ତ ଛୁଆକୁ ଚଲୁଛୁଁ, କାଠ ବାଉଁଶ କରିକିନା ଚଲଉଛୁଁ ଛୁଆକୁ।
ସରକାର ତରଫରୁ କାଣା ମିଳୁଛି କି
ସରକାର ତରଫରୁ କିଛି ମିଲବାନି, ମିଲତା ହେଲେ ଟିକେ ଆହୁରି ଭଲ ହେତା। ପାଠ ଟିକେ ପଢ଼ାପଢ଼ି ତାଙ୍କର ସବୁ ବୁଝବେ ଟିକେ।
ଇଚ୍ଛେନ୍ ତାହାକୁ ବଡ଼ କରବା ଲାଗି ହେଲେ ସେ ବାପଡ଼ା ତ ଏମାନେ ତ ବୁଢ଼ା ବୁଢ଼ୀ, ତଥାପି ହାରାହାରି 50-55 ବର୍ଷ ହେଇଗଲା ନା ତା ଅଜାଇକୁ। ଏମାନେ ସବୁଦିନ ତାଙ୍କୁ ପାରବେ କି? ତା ପିଲାରିକ ତ ବାଡ଼ୁଆ ଅଛନ୍ ସେମାନେ, ପୁଣି ତ କିଏ ଆସବା ତାଙ୍କୁ ଭଲସେ ପଚରାଇବେ ବୋଲି ମାନେ ଅଛେ। ଯଦି ସରକାର ଆଜ୍ଞା ଏଇ ପିଲା ତିନିଟାକୁ ଯଦି ଦେଖରେଖ କରତେ ଟିକେ, ଆମ ଗାଁ ଥ୍ରୋରୁ କହୁଛୁ।
ବାପ ମା ଛେଉଣ୍ଡ ଏଇ ତିନି ଜଣ ଶିଶୁ ଏବେ ବର୍ତ୍ତମାନ ଅଜା ଆଈଙ୍କ ଭରସାରେ। ସରକାରକୁ ଗୁହାରି କରିଛନ୍ତି ଏଇ ଅଜା ଆଈ। ସରକାର କେବେ ସାହାଯ୍ୟ କରିବ ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ହରିପୁରରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।